କରୋନାକୁ ନେଇ ଏବେ ସାରା ବିଶ୍ୱ ସଂଘର୍ଷ କରୁଛି। ଏନେଇ ବରଗଡ଼ ଜିଲ୍ଲାରେ ଲକଡାଉନ୍ 14 ନମ୍ବର ଦିନକୁ ପହଞ୍ଚି ଯାଇଛି। ଏନେଇ ପୁଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏନେଇ ଯେଉଁ ନିୟମ ମାନେ ରହିଛି, ଯେଉଁ ସାମାଜିକ ଦୂରତାର କଥା ପଡ଼ୁଛି, ଏଠି ଲୋକେ ମାନୁନାହାନ୍ତି। ସେଥିପାଇଁ ଏବେ ଜିଲ୍ଲା ପ୍ରଶାସନ କଠୋର ହେଇଛି। ଏନେଇ ଆମ ସହିତ ଅଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି, କେମିତି ଚାଲିଛି ଏବେ ଲକଡାଉନ୍। ମ୍ୟାଡ଼ାମ୍, କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଏବେ, କେମିତି ରହିଛି ଲକଡାଉନର ପ୍ରଭାବ? ଆଉ ଦେଖିବାକୁ ମିଳିଛି ଲୋକେ ମାନୁନାହାନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଆମକୁ ସହଯୋଗ କରୁଛନ୍ତି ଏଥିରେ। ସେମାନେ ଘରେ ରହୁଛନ୍ତି, ନିହାତି ଜରୁରୀ କାମରେ ହିଁ ବାହାରୁଛନ୍ତି। କିଛି ଲୋକ ଯେଉଁମାନେ ବାହାରୁଛନ୍ତି, ସେମାନେ ଅତ୍ୟାବଶ୍ୟକ କାମରେ ହିଁ ବାହାରୁଥିବାର ଦେଖାଯାଉଛି। କିନ୍ତୁ ଆପଣ ଯେମିତି କହିଲେ, ଏଇଟା ଠିକ୍ କି 10% ଲୋକ ଆମ କଥାକୁ ମାନେ ବାହାନା ବନେଇକି ବାହାରୁଛନ୍ତି। ଏବେ ବି ସେତେ ଏଇଟା ତାଙ୍କ ଭିତରେ ଦେଖାଯାଉନାହିଁ, ସେମାନେ ରେସ୍ପନ୍ସିବିଲିଟି ନେଉନାହାନ୍ତି। କିଛି ଲୋକ ଏମିତି ବାହାନାରେ ବାହାରୁଛନ୍ତି, ତାଙ୍କମାନଙ୍କୁ ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନେଉଛୁ। ଆମର ଆଜି ଯେଉଁ ଦୋକାନମାନଙ୍କର ପୁଣି ତାକୁ ସିଡ୍ୟୁଲିଂ ନୂଆ କଲା ପରେ ଯେଉଁମାନେ ବି ବାହାରୁଛନ୍ତି, ଯେତେବେଳେ ଯେଉଁମାନେ ଅନାବଶ୍ୟକ କାମରେ ବାହାରୁଛନ୍ତି, ଆମେ ସେମାନଙ୍କ ନାଁରେ କେସ୍ ମଧ୍ୟ କରୁଛୁ, ଆମେ ସେମାନଙ୍କର ଗାଡ଼ି ମଧ୍ୟ ସିଜ୍ କରୁଛୁ। ଆଉ ଦରକାର ପଡ଼ିଲେ ଏଇ କାର୍ଯ୍ୟାନୁଷ୍ଠାନକୁ ଆହୁରି କଠୋର କରାଯିବ।
ଏପର୍ଯ୍ୟନ୍ତ କେତେ ଜଣଙ୍କର ଗାଡ଼ି ସିଜ୍ କରାଯାଇଛି, କେତେଟା କେସ୍ ଏମିତି କରାଯାଇଛି ଯେଉଁମାନେ ଲୋକେ ମାନୁନାହାନ୍ତି ନିୟମକୁ?
ପ୍ରଥମତଃ ମୁଁ ଏଠି କହିବି କି ଆମେ ସଚେତନ କରିବାକୁ ଲୋକଙ୍କୁ ଚେଷ୍ଟା କରୁଛୁ। ଯେବେଠୁ ଆରମ୍ଭ ହେଲାଣି, ଯେହେତୁ ଲକଡାଉନ ଗୋଟେ ନୂଆ ପ୍ରକାରର ପରିସ୍ଥିତି, ସେଟା ଲୋକମାନେ ମଧ୍ୟ ଜାଣୁନଥିଲେ, ଆମେ ମଧ୍ୟ ଜାଣୁନଥିଲୁ। ଆମେ ବହୁତ ସଚେତନ କରିବାକୁ ଚେଷ୍ଟା କଲୁ। ତାପରେ ଧୀରେ ଧୀରେ ଆମେ ଏନଫୋର୍ସ କଲୁ। ଯେମିତି ଆଜି 14th day ଆପଣ କହିଲେଣି, ଆମର 14th day ଭିତରେ ଅଲମୋଷ୍ଟ 80ଟା ଆମେ କେସ୍ କଲୁଣି, 100ରୁ ଅଧିକ ଗାଡ଼ି ଆମେ ସିଜ୍ କରିକି ରଖିଲୁଣି। ଫିର୍ ବି ମୁଁ ଲୋକମାନଙ୍କୁ ଅପିଲ କରୁଛି, ଅନାବଶ୍ୟକ କାମରେ ଆପଣ ବାହାରନ୍ତୁ ନାହିଁ, ଆମକୁ ସହଯୋଗ କରନ୍ତୁ। କୌଣସି ବି ଜିନିଷ ହେଉଛି, ଆମର ହେଲ୍ପଲାଇନ୍ ନମ୍ବର ମଧ୍ୟ ଆମେ ପବ୍ଲିଶ କରିଛୁ, ସେଥିରେ କଲ୍ କରନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଅନାବଶ୍ୟକ କାମରେ ଯଦି ଆପଣ ଘରୁ ବାହାରକୁ ଆସିବେ, ତାହେଲେ ଆପଣଙ୍କ ନାଁରେ କେସ୍ ବୁକ୍ କରାହେବ ଏବଂ ଗାଡ଼ି ମଧ୍ୟ ସିଜ୍ କରାହେବ।
ନିଶ୍ଚିତ ଦେଖନ୍ତୁ, ଯେଉଁ ନୂତନ ଯେଉଁ ବଜାର ଯେଉଁ ଖୋଲାଗଲା, ସେଠି ଆମେ ଦେଖିବାକୁ ମିଳିଥିଲୁ, ଆପଣ ନିଜେ ବି ତଦାରଖ କରୁଥିଲେ, ଯେଉଁ ସାମାଜିକ ଦୂରତା ରହିବା କଥା ତାହା ଲୋକେ ମାନୁନାହାନ୍ତି। ତ ଦେଖିବାକୁ ମିଳୁଛି ସେ ଜନଗହଳି, ତ ତା ଉପରେ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆମର ଯେଉଁ ବିଗତ ଦିନରେ ପରିବା ହାଟ ଥିଲା, ସେଠି ବହୁତ ଭିଡ଼ ହେଉଥିଲା। ସେଠି ଯେହେତୁ କମ୍ ଜାଗା ଥିଲା, ସେଠି ବହୁତ ଭିଡ଼ ହେଉଥିଲା। ସେଠୁ ତେଣୁ ପ୍ରଶାସନର ସହଯୋଗରେ ଆମେ ସେଇଟାକୁ ଗୋଟେ ବଡ଼ ଜାଗାକୁ ସିଫ୍ଟ କରାଇଲୁ, ଯେଉଁଠି ଦୋକାନୀମାନଙ୍କ ଭିତରେ ବସିବାରେ ଯେଉଁ ସାମାଜିକ ଦୂରତା ରହିବା କଥା, ସେଇଟା ଆମେ ଏନସିଓର କରେଇଦେଲୁ। କିନ୍ତୁ ଯେଉଁ ଲୋକ ଆସିବାର ଦୂରତା ରହିବା କଥା, ସେଇଟା ମଧ୍ୟ ମାର୍କିଂ କରିକି ପ୍ରଶାସନ ଏନସିଓର କରିବାକୁ ଚେଷ୍ଟା କଲା, କିନ୍ତୁ କେତେ ଦିନରେ ସେଇଟା ଲିଭିଗଲା। ଏଠି ମଧ୍ୟ ମୁଁ କହିବି, ଏବେ ଆମେ ଟିକେ ରେଗୁଲେଟ୍ କରିବା ପରେ ଲୋକ ଗାଡ଼ି ବାହାରେ ରଖିକି ଆସୁଛନ୍ତି, ସେଟା ଟିକେ ଗହଳିଟା ଆମେ କମ୍ କରିପାରୁଛୁ। ସେଠି ଲୋକ ରହୁଛନ୍ତି, ଟିକେ ଦୂରତା ମେଣ୍ଟେନ୍ କରୁଛନ୍ତି, କିନ୍ତୁ କିଛି ଲୋକ ସେଇଟାକୁ ଏବେ ବି ଯେଉଁମାନେ ମାନୁନାହାନ୍ତି, ଆମେ ସେଟା ଡେଲି ବେସିସ୍ରେ ଯାଇକି ତାଙ୍କୁ ବୁଝାଉଛୁ ମଧ୍ୟ, ଏଇଟା ନିଜର ସୁରକ୍ଷା ପାଇଁ ସମସ୍ତେ ଏଇଟା ମାନନ୍ତୁ। କିନ୍ତୁ ଆମର ଏବେ ଗତକାଲିଠାରୁ ମୁଁ କହି ରଖେ, ଏଇଥିରେ ଆମର ସରକାରଙ୍କ ତରଫରୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କର ଦୋକାନ ସେମାନେ ସେଥିପାଇଁ ଚେଷ୍ଟା କରିବେ କି ତାଙ୍କ ଦୋକାନ ସାମ୍ନାରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହିବ। ଯଦି କୌଣସି ଦୋକାନୀ ଏହାର ପାଳନ ନ କରନ୍ତି, ଆମେ ସେ ଦୋକାନକୁ ମଧ୍ୟ ବନ୍ଦ କରିବୁ।
ନିଶ୍ଚିତ ଭାବେ ଯେଉଁ ଦୋକାନୀର କଥା କହୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଯେଉଁ ଗ୍ରାହକମାନେ ଏଠି ମାର୍କିଂ କରାଯାଇଛି, କିନ୍ତୁ ଲୋକେ ମାନୁନାହାନ୍ତି। ଆଉ ଅନ୍ୟପକ୍ଷରେ ଯେଉଁ ମାର୍କେଟର କଥା କହିବା, ଯେଉଁ ମାର୍କେଟକୁ ଲୋକେ ବାଇକ୍ ନେଇ ଯାଉଛନ୍ତି, ତ ଆଜି ପର୍ଯ୍ୟନ୍ତ କେତେଟା ବାଇକ୍ ସିଜ୍ କରାଗଲା?
ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ପୁରା ସମଗ୍ର ଜିଲ୍ଲାରେ କରିକି ଆମେ ବିଭିନ୍ନ ଜାଗାରେ, ବିଭିନ୍ନ ଥାନା ଅଞ୍ଚଳରେ, ରୁରାଲ ଏରିଆରେ ବି ସମୁଦାୟ ଗାଡ଼ି ମାନେ କେସ୍ ମଧ୍ୟ କରୁଛୁ ଏବଂ ଯେଉଁମାନେ ଅନାବଶ୍ୟକ କାମରେ ବାହାରକୁ ବୁଲୁଛନ୍ତି, ତାଙ୍କୁ ଆମର ଗାଡ଼ି ମଧ୍ୟ ସିଜ୍ କରାଯାଉଛି। ଆମେ ଯେତେବେଳେ ମାର୍କେଟଟା ସିଫ୍ଟ କରେଇଲୁ, ତାର ପ୍ରଥମ ଉଦ୍ଦେଶ୍ୟ ଏହା ଥିଲା କି ଆମେ ସାମାଜିକ ଦୂରତାଟାକୁ ରକ୍ଷା କରିପାରିବା। ଗାଡ଼ି ନେଇକି ଆସିବା ଦ୍ୱାରା ସେଠି ଟିକେ କଞ୍ଜେସନ୍ ହେଉଛି। ତେଣୁ ଆମେ ବାରମ୍ବାର ଲୋକଙ୍କୁ ଅପିଲ କରୁଛୁ କି ଯେଉଁମାନେ ପାଖ ବାଟରୁ ଆସୁଛନ୍ତି କିମ୍ବା ଯେଉଁମାନେ କମ୍ ପରିବା ନେଇକି ଯାଉଛନ୍ତି, ତେଣୁ ସେମାନେ ଗାଡ଼ିରେ ବ୍ୟବହାର କରନ୍ତୁ ନାହିଁ, ସେମାନେ ଚାଲିକରି ଆସନ୍ତୁ। ତା ଦ୍ୱାରା ଆମେ ଟିକେ ସାମାଜିକ ଦୂରତାଟାକୁ ରକ୍ଷା କରିପାରିବା। ଯେଉଁମାନେ ଅନାବଶ୍ୟକ କାମରେ ମାର୍କେଟ ବାହାନାରେ ମଧ୍ୟ ବୁଲାବୁଲି କରୁଥିଲେ ମାର୍କେଟ ପାଖରେ, ତାଙ୍କ ପାଖରୁ 30ଟା ଗାଡ଼ି ସିଜ୍ କରାଯାଇଛି।
ତ ନିଶ୍ଚିତ ଭାବେ ଯେଉଁମାନେ ଅତି ଆବଶ୍ୟକତା ହେଲେ ଲୋକେ ଘରୁ ବାହାରିବା ପାଇଁ ସଚେତନ କରାଯାଇଥିଲା, କିନ୍ତୁ ବିଭିନ୍ନ ଆଳରେ ସେମାନେ ଲୋକେ ବାହାରୁଛନ୍ତି, ତାପରେ କ'ଣ ଯାଞ୍ଚ କରାଯାଉଛି?
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଆଉ ଥରେ ମଧ୍ୟ କହିବି, ମୁଁ ଯେମିତି ଆରମ୍ଭରୁ କହିଲି, ବରଗଡ଼ର 90% ଲୋକ ଆମକୁ ନିଶ୍ଚିତ ରୂପରେ ସହଯୋଗ କରିଛନ୍ତି। କିଛି ଲୋକ, ମୁଁ ବାରମ୍ବାର କହୁଛି, କିଛି ଲୋକ ଅଛନ୍ତି ଯେଉଁମାନେ ଏଇଟାକୁ ମାନୁନାହାନ୍ତି। ଆମେ ସେଇଭଳିଆ ଲୋକଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ, ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା, ଆମେ ସେଇଟାକୁ ନେଉଛୁ। ଫର୍ଦର ବି ଏଇଟା ସମସ୍ତଙ୍କର ସୁରକ୍ଷାର କଥା ଅଛି। ନିଜର ବି ସୁରକ୍ଷା ସେଇଟା ଇନସିଓର କରିପାରିବେ, ନିଜର ପରିବାର ଲୋକଙ୍କର ସୁରକ୍ଷା ଏବଂ ନିଜ।
କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍, କ'ଣ ବାର୍ତ୍ତା ଦେବେ ଲୋକଙ୍କୁ ସଚେତନ ରହିବା ପାଇଁ?
ମୁଁ ପୁଲିସ ବିଭାଗରେ ଯେହେତୁ କାର୍ଯ୍ୟ କରୁଛି, ମୁଁ ବାରମ୍ବାର ଦୁଇଟି ଜିନିଷ ଉପରେ ଏମ୍ଫାସାଇଜ୍ କରୁଛି। ଗୋଟେ ହେଉଛି ଆପଣଙ୍କର, ଆମେ ଆପଣଙ୍କୁ ବାରମ୍ବାର ଅପିଲ କରୁଛୁ କି ଆପଣ ଅନାବଶ୍ୟକ କାର୍ଯ୍ୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କିଛି ଲୋକମାନେ ଅଛନ୍ତି ଯେଉଁମାନେ ଆମକୁ ଅତ୍ୟାବଶ୍ୟକ ସୁବିଧା ମଧ୍ୟ ଯୋଗାଉଛନ୍ତି ସମାଜ ଚଳିବା ପାଇଁ। କିଛି ଲୋକ ଅଛନ୍ତି ସେମାନେ ବାହାରିବେ, କିଛି ଏମ୍ପ୍ଲୟି ମଧ୍ୟ ଅଛନ୍ତି ସେମାନେ ଯିବେ। ଆଉ ବାକି ଆପଣମାନେ ଯେଉଁମାନେ ଜେନେରାଲ ଲୋକ ଅଛନ୍ତି, ସେମାନେ ପନିପରିବା ନେବା ପାଇଁ ଆସୁଛନ୍ତି, ଆମେ ତାକୁ ସ୍ୱାଗତ ମଧ୍ୟ କରୁଛୁ। କିନ୍ତୁ ମୁଁ ଏଇଠି ଅପିଲ କରୁଛି କି ଗାଡ଼ିର ବ୍ୟବହାର କରନ୍ତୁ ନାହିଁ। ଆପଣ ନିଜର ଘର ପାଖ ଜାଗାରୁ ପନିପରିବା ଯାହା ବି ଆପଣଙ୍କର ବ୍ୟବହାର୍ଯ୍ୟ ଜିନିଷ କିଣନ୍ତୁ ଏବଂ ଗାଡ଼ି ନ ଧରିକି, ଗାଡ଼ି ଧରିକି କଞ୍ଜେସନ୍ କରନ୍ତୁ ନାହିଁ। ଆପଣ ଚାଲି ଚାଲି ଆସନ୍ତୁ, ନିଜ ଘର ପାଖ ଜାଗାରୁ କିଣନ୍ତୁ। ଅନାବଶ୍ୟକ କାମରେ ଆପଣ ବିଲକୁଲ ଘରୁ ବାହାରନ୍ତୁ ନାହିଁ। ଆମେ ତା ଅଗେନ୍ଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଗୋଟେ ଦ୍ୱିତୀୟ ଜିନିଷ ମୁଁ ଏଇଠି କହିବି କି ଆମର ସବୁ ପୁଲିସର ସବୁ ହେଲ୍ପଲାଇନର ନମ୍ବରକୁ ଆମେ ପବ୍ଲିସାଇଜ୍ କରିଛୁ। ଆପଣ କୌଣସି ସମୟରେ କୌଣସି ବି କଥା ଯଦି ଆପଣ ସେୟାର କରିବାକୁ ଚାହାନ୍ତି, ଇନଫର୍ମେସନ୍ ଜାଣିବାକୁ ଚାହାନ୍ତି, ଆପଣ କଲ୍ କରିପାରିବେ। କୌଣସି ବି ସମୟରେ ଆପଣ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଗୁଜବ ପ୍ରଚାରରେ ବିଲକୁଲ ପାର୍ଟିସିପେଟ୍ ମଧ୍ୟ କରନ୍ତୁ ନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ପୋଲିସ ବିଭାଗ ତଥା ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏଣିକି 40ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏଣିକି 80ରୁ ଉର୍ଦ୍ଧ୍ୱ କେସ୍ ରୁଜୁ ମଧ୍ୟ ହେଇଛି। ଯଦି ଏଥିରେ ବି ଲୋକେ ଯଦି ନିୟମକୁ ପାଳନ ନ କରିବେ, ତାହେଲେ ପୁଲିସ ବିଭାଗ ତରଫରୁ ଆଉ କଡ଼ାକଡ଼ି ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ବରଗଡ଼ରୁ ଅନନ୍ତ ପଟାରୀ, କଳିଙ୍ଗ ନ୍ୟୁଜ୍।